ପାରାଦୀପରେ ବିଶାଳ ସମାବେଶ ଏବଂ ସମାପ୍ତ ହୋଇଛି ଏବଂ ଯେଉଁଠି ପରିବର୍ତ୍ତନ ଏବଂ ପ୍ରଗତିର କଥା ରହିଛି। ବାପି ସାର୍ଖେଲ ଏହାର ଆଜି ସେଠି ରହିଥିଲେ ଏବଂ ସମସ୍ତଙ୍କୁ ଜଣାଉଥିଲେ ଯେ ପରିବର୍ତ୍ତନ ଏବଂ ପ୍ରଗତି ପ୍ରକୃତରେ କେମିତି ହେବ। ମୁଁ ଟିକେ ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି, ସୁଦୂର ଭୁବନେଶ୍ୱରରୁ ଆସିଛି କେବଳ ଆପଣଙ୍କ ସହିତ ସାକ୍ଷାତକାର କରିବା ପାଇଁ। ବାପି ବାବୁ, ଯେଉଁ କଥା ଆପଣ କହୁଥିଲେ ଯେ ପରିବର୍ତ୍ତନ ଏବଂ ପ୍ରଗତିର କଥା, ପ୍ରକୃତରେ ପରିବର୍ତ୍ତନ ଏବଂ ପ୍ରଗତିର କଥା କ'ଣ ଟିକେ ଜଣାଇବାକୁ ଚାହିଁବେ?
ଦେଖନ୍ତୁ, ପାରାଦୀପରେ ବହୁତ ଜିନିଷ ରହିଯାଇଛି ଯେଉଁଗୁଡ଼ା ଏକ୍ସପ୍ଲୋର ହେଇନି ଅଭିଯାଇ। ପାରାଦୀପରେ ଆମ ନେହେରୁ ବଙ୍ଗଳାରେ ଯେଉଁ ମହାନଦୀ ଆଉ ସମୁଦ୍ରର ମୁହାଣ ଅଛି, ସେ ମୁହାଣ ଯଦି ଆପଣ ଦେଖିବେ ତାହେଲେ ତା ଦେହରେ ବହୁତ ଜିନିଷ କରିହେବ। ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିହେବ, ଜଳ କ୍ରୀଡ଼ାର ବିଭିନ୍ନ ସ୍କାଇକିଂ କୁହନ୍ତୁ, ସ୍କୁବା ଡାଇଭିଂ କୁହନ୍ତୁ, ହାଉସ୍ ବୋଟ୍ କୁହନ୍ତୁ, ବହୁତ ଜିନିଷ ଡେଭଲପମେଣ୍ଟ କରିହେବ, ଯେଉଁଟା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ଆମେ ପାରାଦୀପକୁ ମଧ୍ୟ ଆଗକୁ ଆଣିପାରିବା। ପାରାଦୀପ ଶିଳ୍ପାୟନରେ ଯେଉଁ ଶିଳ୍ପ ଗୁଡ଼ା ହେଇଛି ତା ଦେହରେ ବିଭିନ୍ନ ରାଜ୍ୟରୁ ଇଞ୍ଜିନିୟର ମାନେ ଆସି ଚାକିରି କରିଛନ୍ତି, କିନ୍ତୁ ଆମର ଜଗତସିଂହପୁର ଜିଲ୍ଲା ପିଲାମାନେ ସେତିକି ସୁଯୋଗ ପାଉନାହାନ୍ତି, ଯାହା ପାଇଁ ଆମେ ମଧ୍ୟ ସବୁବେଳେ କହି ଆସିଛୁ ଯେ ଜଗତସିଂହପୁର ଜିଲ୍ଲା ପାଇଁ, ଜିଲ୍ଲା ପିଲାମାନଙ୍କ ପାଇଁ ଏକ 70% ରିଜର୍ଭେସନ୍ ଦିଅନ୍ତୁ। ଯେଉଁମାନେ ଏଇ ସ୍କୁଲ ଏଇ କଲେଜରେ ପାଠ ପଢ଼ି ଆଗକୁ ବଢ଼ିଛନ୍ତି ସେମାନଙ୍କୁ ଆଗେ ଅଗ୍ରାଧିକାର ଏଠି ଦିଆଯାଉ।
ମୁଁ ଆପଣଙ୍କ ବ୍ୟାନର ଦେଖୁଥିଲି ଯେ ପ୍ରଗତି ଏବଂ ପରିବର୍ତ୍ତନ ଦୁଇଟି ବିଷୟବସ୍ତୁ ରଖାହେଇଛି, କିନ୍ତୁ ଆପଣଙ୍କ ଅଭିଭାଷଣ ମୁଁ ପ୍ରଗତିର କଥା ହିଁ ଶୁଣିବାକୁ ପାଇଲି, କିନ୍ତୁ ପରିବର୍ତ୍ତନର କୌଣସି କଥା ଶୁଣିବାକୁ ପାଇଲିନି। ପ୍ରକୃତରେ ପରିବର୍ତ୍ତନ ଆପଣ କ'ଣ ଚାହୁଁଛନ୍ତି?
ପରିବର୍ତ୍ତନ ଆମେ ଚାହୁଁଛୁ ଯେ ଯେଉଁ ଜିନିଷଟା ଆଜି ପର୍ଯ୍ୟନ୍ତ ହେଇନି ସେଇ ଜିନିଷଟା ହଉ। ଯେମିତିକି ଆଜି ପର୍ଯ୍ୟନ୍ତ ନେହେରୁ ବଙ୍ଗଳାର କିଛି ଏକ୍ସପ୍ଲୋର ହେଇନି ଟୁରିଜିମରେ, ତାକୁ ଏକ୍ସପ୍ଲୋର କରାଯାଉ, ଏଇଟା ହେଉଛି ପରିବର୍ତ୍ତନ। ଆଜି ପର୍ଯ୍ୟନ୍ତ ବିଭିନ୍ନ ୱାର୍ଡ଼ରେ ଲାଇଟ୍ ଆଉ ପାଣି ଆସିପାରି ନାହିଁ, ସେଇଟା କେମିତି ସରକାର ଦେଖୁ, ଆକୁ ପରିବର୍ତ୍ତନ କରୁ। ଏମିତି ଯେଉଁଟା ମୁଁ କହିଲି ଆପଣଙ୍କୁ ଯେ ଆମର ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ପ୍ରତ୍ୟେକ ମାସରେ ଦୁଇ ଜଣ ତିନି ଜଣ ଜୀବନ ଯାଉଛି, ତାକୁ ପରିବର୍ତ୍ତନ କରାଯାଉ। ତ ଏମିତି ବିଭିନ୍ନ ଜିନିଷକୁ ନେଇ ମୁଁ ଯେଉଁ ପ୍ରେସ୍ ରିଲିଜ୍ ଦେଇଛି ତା ଦେହରେ ମଧ୍ୟ ଦେଖିବେ ଆମେ କ'ଣ ପରିବର୍ତ୍ତନ ଚାହୁଁଛୁ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ପରିବର୍ତ୍ତନ କ'ଣ ଚାହୁଁଛନ୍ତି, ସେ ତ ଗୋଟେ ଅନ୍ୟ ପ୍ରସଙ୍ଗ ରହୁଛି ଏବଂ ଯେହେତୁ ବର୍ତ୍ତମାନ ଦଳର ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ବାପି ସାର୍ଖେଲ କେଉଁ ଦଳରୁ ଲଢ଼ିବେ ଏବଂ କେଉଁ ଦଳକୁ ପ୍ରାଧାନ୍ୟ ଦେବେ, ଯେହେତୁ ଅନେକ ଜନସମର୍ଥନ ରହିଛି, ସମସ୍ତେ ଚାହିଁବେ ଯେ କେଉଁ ଦଳରୁ ବାପି ସାର୍ଖେଲ ଛିଡ଼ା ହେବେ ଯାହାକୁ ଆମେ ସମର୍ଥନ ଜଣାଇବୁ।
ଦେଖନ୍ତୁ, ଅଭିଯାଇ ସେ ବିଷୟରେ ମୋ ଲୋକଙ୍କ ସହିତ, ଆମର ଯେଉଁ ଟିମ୍ ଅଛି କି ଆମର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ, ପାରିଷଦମାନେ ଅଛନ୍ତି ମ୍ୟୁନିସିପାଲିଟିରେ, ତାଙ୍କ ସହିତ କୌଣସି ଆଲୋଚନା ହେଇନାହିଁ। ଆଲୋଚନା ହେଲା ପରେ ମୁଁ ନିଶ୍ଚିତ ଗଣମାଧ୍ୟମକୁ ଡାକିକି ଜଣେଇବି ଆମେ କେଉଁ ଦଳକୁ ବା କେମିତି ଆଗାମୀ 2024 ନିର୍ବାଚନକୁ ଲଢ଼ିବା ପାଇଁ ଯାଉଛୁ।
ଧନ୍ୟବାଦ ଦେବି ବାପି ସାର୍ଖେଲଙ୍କୁ। ଯେହେତୁ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆପଣ ଅନେକ ଇଣ୍ଟରଭ୍ୟୁରେ ବାପି ସାର୍ଖେଲଙ୍କ ଇଣ୍ଟରଭ୍ୟୁ ଦେଖିଥିବେ, କିନ୍ତୁ ଯେହେତୁ ଆଜି ମ୍ୟାଡ଼ାମ୍ ତାଙ୍କ ସହିତ ଅଛନ୍ତି ଏବଂ ରାଲିରେ ମଧ୍ୟ ସାମିଲ ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ୍ ଆଜି ରାଲିରେ ସାମିଲ ଥିଲେ, ସ୍ୱାମୀଙ୍କ ପାଇଁ ଆସିଛନ୍ତି ଏବଂ ଆପଣ ମଧ୍ୟ ଲୋକମାନଙ୍କୁ ଅନୁରୋଧ କଲେ, ଭିକ୍ଷା ମଧ୍ୟ କଲେ, କ'ଣ କହିବେ ପ୍ରକୃତରେ?
ଆଜି ଏଇ ପ୍ରଗତି ଓ ପରିବର୍ତ୍ତନର ସମାବେଶରେ ଯେ ହଜାର ହଜାର ଲୋକମାନଙ୍କ ସମର୍ଥନ ଦେଖି ମୁଁ ବହୁତ ଖୁସି ହେଇଛି ଏବଂ ଏଇଟା ପ୍ରମାଣିତ କରିଦେଇଛନ୍ତି ଯେ ସେମାନେ ତାଙ୍କର ନିଜର ପ୍ରିୟ ନେତା ବାପି ଭାଇଙ୍କୁ କେତେ ଭଲ ପାଉଛନ୍ତି। ତ ତାଙ୍କର ଏଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମର୍ଥନ, ଆଶୀର୍ବାଦ ଏଇସବୁ ଭାଇଙ୍କ ଉପରେ, ବାପି ଭାଇଙ୍କ ଉପରେ ସବୁବେଳେ ରହି ଆସିଛି ଏବଂ ଆଗକୁ ମଧ୍ୟ ରହିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି। ଏବଂ ଏଇ ଯେ ଲଢ଼େଇ, ଯେ ପରିବର୍ତ୍ତନର, ପ୍ରଗତି ଏବଂ ପରିବର୍ତ୍ତନର ଯେ ଲଢ଼େଇ ବାପି ବାବୁ ଆରମ୍ଭ କରିଛନ୍ତି, ମୁଁ ସମସ୍ତଙ୍କ ଆଗରେ ହାତ ଯୋଡ଼ିକି ଅନୁରୋଧ କରିଛି ଏବଂ କରିବି ଯେ ସେମାନେ ବାପି ଭାଇଙ୍କ, ତାଙ୍କ ନିଜର ଯେ ପ୍ରିୟ ନେତା ବାପି ଭାଇଙ୍କୁ ଏ ସମର୍ଥନ କରିକି ଏଇ ଲଢ଼େଇକୁ ଆଗେଇ ନେଇଯିବା ପାଇଁ ସେମାନେ ତାଙ୍କୁ ସାହାଯ୍ୟ କରନ୍ତୁ।
ରାଲିରେ ଆସିଲା ବେଳେ ଯେଉଁ କଥା ବାପି ଭାଇ କହୁଥିଲେ ଯେ ଅନେକ ସମର୍ଥନ ମିଳିଥିଲା ଦଳ ବଳ ତ ନିର୍ବିଶେଷରେ, ଆପଣ ଜଣେ ସାଧାରଣ ମହିଳା ହିସାବରେ, ଜଣେ ରାଜନେତା ହିସାବରେ କ'ଣ ଉତ୍ତର ରଖିବା ପାଇଁ?
ନିଶ୍ଚିତ ବାପି ବାବୁ ସବୁବେଳେ ଲୋକଙ୍କ ପାଇଁ କରି ଆସିଛନ୍ତି। ପାରାଦୀପରେ ସେ କୌଣସି ରାଜନୈତିକ ଦଳ ହିସାବରେ ଆମେ ଆଜି ଏଇ ସମାବେଶଟା ତ ପ୍ରଥମ କଥା ହେଇନି କି ରାଜନୈତିକ ଦଳ ହିସାବରେ ସେ କେବେ ବି କେଉଁ କାମ କରିନାହାନ୍ତି। ଲୋକଙ୍କର ସ୍ୱାର୍ଥ ପାଇଁ ସବୁବେଳେ ସେଇଟା ହିଁ ତାଙ୍କୁ ପ୍ରଥମ ପ୍ରାଧାନ୍ୟ ସେ ଦେଇ ଆସିଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀ, ଖାଲି ପାରାଦୀପ ନିର୍ବାଚନ ମଣ୍ଡଳୀ ହିଁ ନୁହେଁ, ବାହାରୁ ଆସିଥିବା ସବୁ ଲୋକମାନଙ୍କ ପାଇଁ, ଆପଣମାନେ ଜାଣିଥିବେ ଏଠି ମହିଳା, ଯୁବକ, ଛାତ୍ର, ଶ୍ରମିକମାନଙ୍କ ସମସ୍ତଙ୍କ ପାଇଁ ବାପି ବାବୁ ସବୁବେଳେ ତାଙ୍କର ସ୍ୱାର୍ଥ ପାଇଁ ହିଁ ସେ ସବୁ କାମ କରି ଆସିଛନ୍ତି ଏବଂ ଆଗକୁ ମଧ୍ୟ କରିବେ।
ଧନ୍ୟବାଦ। ଏବଂ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଏ ରାଲି ସମାବେଶ ଏବଂ ପ୍ରଗତି ଏବଂ ପରିବର୍ତ୍ତନର ସ୍ୱର କେମିତି ଥିଲା ଏବଂ କେଉଁଭଳି ଭାବରେ ଜନସମାଗମ ହୋଇଥିଲା ଏଇ ସ୍ଥାନରେ। ପାରାଦୀପର ଇଏ ଯେହେତୁ ଗୋଟେ ସେଣ୍ଟର ସ୍ଥାନ, ଏଇଠି ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ ଏବଂ ଅନେକ ସ୍ଥାନୀୟ ଲୋକ, ଶ୍ରମିକମାନେ ସେମାନେ ମଧ୍ୟ ଆସିଥିଲେ ଏବଂ ଯେଉଁଭଳି ଭାବରେ ଜନସମର୍ଥନ ମିଳିଥିଲା ଏଇ ଜାଗାରେ, ଆପଣମାନେ ଏ ଜନସମୁଦ୍ରକୁ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଏବଂ ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲେ ବାପି ସାର୍ଖେଲଙ୍କର ଏବଂ ତାଙ୍କ ଧର୍ମପତ୍ନୀଙ୍କର ଯେ କେଉଁଭଳି ଭାବରେ ଏ ସମାଗମ ଏବଂ ଏ ପରିବର୍ତ୍ତନ ଏବଂ ଇଏ ପ୍ରଗତି କେମିତି କରାଯାଇପାରିବ ପାରାଦୀପର, ସେ ବିଷୟରେ ଆଲୋଚନା କରୁଥିଲେ। ପାରାଦୀପରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।